ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଏଇଠି ଦୁଷ୍ଟୁ ଗୋଟେ ଭିଡ଼ିଓ କରିଛି, ଆପଣମାନଙ୍କୁ ଅଦର ଚ୍ୟାନେଲରେ ଦେଖିବାକୁ ମିଳିବ। ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍ ସେଇ ଚ୍ୟାନେଲର ନାଁ, ତ ପ୍ଲିଜ୍ ଚେକ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଦେଖି ନିଅନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଦୁଷ୍ଟୁ ଆଜି ସେ ଯେଉଁ ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍ ଚ୍ୟାନେଲଟା ଚେକ୍ କରିବେ, ସେଇଥିରେ ଆଗକୁ ବହୁତ ହି ଗୋଟେ ଭଲ ଭିଡ଼ିଓ ଆସିବ, ଆପଣମାନଙ୍କୁ ମଜା ଆସିବ ଦେଖିକି। ଆପଣମାନେ ଦୁଷ୍ଟୁର ରେସିପି ତ ଶୁଣୁଥିଲେ, ବହୁତ ସାରା କହୁଥିଲା, ଆପଣମାନେ ମଜା ବି ନେଉଥିଲେ। ବଟ୍ ସେ ଆଜି ନିଜେ ତିଆରି କରିଛି ଅଣ୍ଡା ତରକାରୀ, ସେ ପୁଣି ମୁନିକା ଅଣ୍ଡା ତରକାରୀ। ଆପଣ ନିଶ୍ଚୟ ଚେକ୍ କରିବେ ସେଇ ଚ୍ୟାନେଲ। ଆଉ କେମିତି କ'ଣ କରିଛି, ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ, ଶୁଣିକି ଖୁସି ଲାଗିବ, ଦେଖିକି ମଜା ମଧ୍ୟ ଲାଗିବ। ଏବେ ତ ପୋଷ୍ଟ କରିବିନି, ବଟ୍ ହଁ, ଏଡ଼ିଟିଂ ସରିଲା ପରେ ହିଁ ଜଣାପଡ଼ିବ ଭିଡ଼ିଓଟା କେବେ ଦେବି। ଏସବୁ କ'ଣ କରୁଛୁ? ହଁ, କ'ଣ କରୁଛୁ ଧନ? ଏ ଦୁଷ୍ଟୁ, କ୍ଲିନ୍ କରିବାକୁ ପଳେଇ ଆସିଛୁ। ହାତ ଚିରି ହେଇଯାଇଥିଲା ପରା ତୋର ଏବେ କୋଉଦିନ? ସେ ହାତ ଚିରି ହେଇଯାଇଥିଲା ପରା। ତତେ କିଏ କହିଲା ବାସନ କ୍ଲିନ୍ କରିବାକୁ ଧନ? ହଁ, ତୋର ଇଚ୍ଛା। ଚାଲୁଛୁ ନା ଖାଇବୁ? ଚାଲେ ଚାଲେ। କ'ଣ ଦୁଷ୍ଟୁ, ପିଲାଟାକୁ ଭୋକ ନାହିଁ, ଦେଖନ୍ତୁ କେତେ ଦୁଷ୍ଟୁ। ନାଇଁ, ଗନ୍ଧିଆ ଗନ୍ଧିଆ କଥାଟା କନା। ଚାଲେ ଚାଲେ। ଆରେ ଧୋଇବୁ ଫାଷ୍ଟ, ଚାଲେ, ହାତ ଧୋ ଯା, ସେ ଗନ୍ଧିଆ ଗନ୍ଧିଆ, ଯା ଯା, ହାତ ଧୋଇବୁ, ଚାଲେ।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। କାର୍ଯ୍ୟ କାମ ବ୍ୟସ୍ତ ଭିତରେ ଆଜି ମୁଁ ଘରକୁ ଆଉ ଖାଇବାକୁ ଯାଇପାରୁନାହିଁ, ବହୁତ ପ୍ରୋବ୍ଲେମରେ ରହୁଛି। ତ ଆଜି ହୋଟେଲରେ ଖାଇବାକୁ ପଡ଼ୁଛି। ହୋଟେଲରେ ଖାଇଦେଉଛି, ମ୍ୟାଡ଼ାମକୁ ଭିଡ଼ିଓ କରି ଜଣାଇ ଦେଉଛି ଯେ ହୋଟେଲରେ ଖାଇସାରିଲି। ହେଲା, ଦେଖନ୍ତୁ କ'ଣ ଆଇଟମ୍ ନେଇଛି: ପାମ୍ପଡ଼, ଭାତ, ଡାଲି ଆଉ ଘାଣ୍ଟ।
ମୁନିକା ଆଳୁ ଭଜା ଆଉ ପଖାଳ ଖାଇଦେବୁ ନା ଧନ ହାତରେ? ହଁ, ହଉ, ଖାଇଦିଅ। ମୁଁ ମୋର କାମ ଫିନିଶ କଲା ଭିତରେ ତମେ ଖାଇ ଦେଇଥିବ ନା? କପଡ଼ାଟା ମୁଁ କ୍ଲିନ୍ କରି ଆସି। ସେତିକ କପଡ଼ା ତ ଦେଖିଲ ନା କେତେ ଅଛି? ଏତେ କମ୍, ସେତିକି କମ୍ ଅଛି। ହଉ, ଖାଇଦେ ଖାଇଦେ, ଗେଲୁ ମାମଡ଼ା ଖାଇଦେ। ସୋ ଫ୍ରେଣ୍ଡସ୍, ଏବେ ୟୁଟ୍ୟୁବରେ ବହୁତ ଗୋଟେ ଟ୍ରେଣ୍ଡ ଚାଲିଛି। କ'ଣ କହିଲେ, ୟଶରାଜ ମୁଖଟେ ଆମର ଯୋଉ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ମାନେ ସଙ୍ଗଟା "यहाँ हमारी पारी हो रही है"। ତ ଏଇଠି ମୁଁ, ଏଇଠି ଦୁଷ୍ଟୁ, ଆଉ ସେ ତା କଣ୍ଢେଇ ବନେଇ ଦେଇଛି ଡାହାଣୀ, ଆଉ ବସିକି ଦେଖୁଛି ସିନଚାନ। ଠିକ ଅଛି, ତ ଆପଣମାନଙ୍କ ସହିତ ମୁଁ ଟିକେ ପରେ ଆସିକି କଥା ହେବି। ଘର କାମ ସବୁ ଫିନିଶ କରିଦିଏ। ଫ୍ରେଣ୍ଡସ୍, ସୋ ଆପଣ ଏଇଠି ଦେଖିପାରୁଥିବେ, ଏତେ ସାରା କପଡ଼ା ହେଇଯାଇଥିଲା, ମାନେ ବହୁତ ସାରା ହେଇଯାଇଥିଲା। ତ ତାକୁ ପଛରେ ବି ଅଛି, ସବୁ କ୍ଲିନ୍ କରି ଶୁଖେଇ ସାରିଲି ଧୋଇକି। ତ ଏବେ ଯିବି ଫେସ୍ ୱାଶ୍ କରିନେବି, ତାପରେ ଭଲରେ ରେଡ଼ି ହେଇକି ଆସିବି। ତାପରେ ଆପଣମାନଙ୍କ ସହିତ ବହୁତ ସାରା କଥା ଅଛି। ତ ଦୁଷ୍ଟୁ କ'ଣ କରୁଛି, ତାର ଖେଳ ଚଲେଇଛି। ତ ସେତିକି ଭିତରେ ମୁଁ କ'ଣ କରେ, ଜଲ୍ଦି ଜଲ୍ଦି ମୋର ରେଡ଼ି ହେଇଯାଏ, ମାନେ ଫ୍ରେଶ୍ ହେଇଯାଏ, ନିଜକୁ ବି ଫ୍ରେଶ୍ ଫିଲ୍ ହେବ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ ଜଲ୍ଦି ଜଲ୍ଦି। ସୋ ଫ୍ରେଣ୍ଡ, ସବୁ କାମ ସରିଲା, ମୁଁ ଆସିଗଲି ଏବେ ଆପଣମାନଙ୍କ ସହିତ କଥା ହେବା ପାଇଁ। କାହିଁକି କେଜାଣି ଏବେ ପ୍ରାୟ 4-5 ଦିନ ହେଇଗଲା ମୋତେ ରାତି ପୁରା ନିଦ ହଉନି। କାଲି ରାତିର କଥା କହିବି ନା, ମୋତେ ପୁରା 4:30 ଯାଏ ନିଦ ହେଇନି। ମୋର ଆଖି ତଳେ ଡାର୍କ ସର୍କଲ ବି ଦେଖିପାରୁଥିବେ ଆପଣମାନେ। ମୋତେ ନିଦ ହେଲାନି, ଖାଲି ଫୋନ୍ ବି ଧରିନଥିଲି, ମାନେ ନିଦ ହେଲାନି ହେଲାନି ହେଲାନି।
ବୋଲି କାହିଁ ନିଦ ହଉନି କହିକି ପୁରା ମୁଁ ନିଜେ ନିଜେ ଫ୍ରଷ୍ଟ୍ରେସନ୍ ହେଇଗଲି। ତାପରେ ଆଜି ସକାଳୁ ଉଠିଲା ବେଳକୁ 8ଟା, କାମ ସରିଲାନି। ସବୁ ଘରଡ଼ା ଝାଡ଼ୁ, ତାପରେ ସବୁ ଅଳନ୍ଧୁ ହେଇଯାଇଥିଲା, ତାକୁ ମଧ୍ୟ କ୍ଲିନ୍ କଲି, ଘର ପୋଛା, ଦେନ୍ ଏତେ ସାରା କପଡ଼ା। ଆଜି ଦେଖିଲେ ମାନେ ଆଜି ଖାଇଲା ବେଳକୁ ହିଁ ଏବେ 4-5 ଦିନ ହେଲା ଗୋଟେ ଦୁଇଟା ହେଇଯାଉଛି। ମାନେ କ'ଣ ହଉଛି କେଜାଣି, ଗୋଟେ ଦୁଇଟାରେ ଖାଉଛି ଯାଇକି, ସମୟ ସେତେବେଳେ ପାଉଛି ଯାଇକି ଗୋଟେରେ ଖାଉଛି। ସେଇ ଟାଇମରେ ତ ଏତେ ଜୋରରେ ପ୍ରବଳ ଭୋକ, ମୁଁ ଆଉ କ'ଣ କହିବି। ତ ବାସ୍, ଆଉ କ'ଣ କହିବି କହୁଥିଲି। ହଁ, ତ ବହୁ ଜଣଙ୍କର କମେଣ୍ଟ ଆସିଛି, ଯେମିତିକି ମୁଁ କମେଣ୍ଟର ଆନ୍ସର କରିବି କି ନାହିଁ ଭାବୁଥିଲି, ବଟ୍ ଆଜିର ଭିଡ଼ିଓଟା ଯୋଉଟା ପବ୍ଲିଶ କଲି, ସେଇଥିରେ ନା ବହୁତ ଜଣଙ୍କର କମେଣ୍ଟ ଆସିଛି, ଯେମିତିକି ରୋଜା ସିନ୍ଦୁର କାହିଁ ଲଗଉନାହାନ୍ତି, ରୋଜା ସିନ୍ଦୁର କାହିଁ ଲଗଉନାହାନ୍ତି। ବହୁତ ଜଣଙ୍କ ସେଇଟା ହିଁ କମେଣ୍ଟ ଆସୁଛି। ତ ଦେଖନ୍ତୁ ନା ଫ୍ରେଣ୍ଡସ୍, ମୁଁ ଆଗରୁ ଏଇ କ୍ୱେଶ୍ଚିନ୍ଟା ଆନ୍ସର କରିସାରିଛି, ରୋଜା କାହିଁ ସିନ୍ଦୁର ଲଗଉନି। ମୁଁ ଅନ୍ୟ ଘରର କଥା ଜାଣିନି, ଅନ୍ୟ ଘରର କାହାର ଘରର କଥା। ଆଉ ମୋ ଶାଶୁ ଘରେ ହଉ କି ମୋ ମମି ଘରେ, ଆମ ଘରେ ଛୁଆକୁ ଆଫ୍ଟର ଡେଲିଭରି ଛୁଆକୁ ବର୍ଷେ ହେଲା ପର୍ଯ୍ୟନ୍ତ ଆମ ଘରେ ସିନ୍ଦୁର କେହି ଲଗାନ୍ତିନି। ଇଭେନ୍ ମୁଁ ମଧ୍ୟ ଲଗେଇ ନଥିଲି ବର୍ଷେ ହେଲା ପର୍ଯ୍ୟନ୍ତ। ବିନ୍ଦି ଲଗାନ୍ତି, ବଟ୍ ସିନ୍ଦୁର ଲଗାନ୍ତିନି। ଆଉ ବିନ୍ଦି ବି ସେ ଲଗାଏ ବହୁତ ଛୋଟ ଛୋଟ, ମାନେ ଜିରୋ ସାଇଜର ଯୋଉ ବିନ୍ଦି ଆସେ ନା, ସେଇଟା ଲଗାଏ। ବଟ୍ କୋଉ ଟାଇମରେ ଦେଖାଯାଏ, କୋଉ ଟାଇମରେ ଦେଖାଯାଏନି। ସୋ ବାସ୍ ଏଇଟା ହିଁ। ଆଉ ସେ ଯେତେବେଳେ ଘରୁ ଆସିଥିଲା ତ ବହୁତ ଜଣ କମେଣ୍ଟ ଦେଇଥିଲେ, ଯେମିତି ଆଜିର ଭିଡ଼ିଓରେ ବି ଦେଇଛନ୍ତି, ରୋଜା ଖୁସି ନାହିଁ। ମୁଁ ଭିଡ଼ିଓରେ ବି କହିଛି କି ତା ଦେହ ଭଲ ନାହିଁ, ତା ପେଟ ପେନ୍ ହଉଛି। ତ ଯାହାର ପେଟ ପେନ୍ ହଉଥିବ ସେ କେବେ ବି ଖୁସିରେ କହିପାରିବନି କିଛି। ଦେନ୍ ଜଣ ଜଣଙ୍କ ପର୍ସନାଲିଟି ବି ସେମିତି ନଥାଏ କି ଏନି ଟାଇମ୍ ଅଲୱେଜ ସ୍ମାଇଲ୍ ଦେଇକି ରହିବି, ଫ୍ରି ମାଇଣ୍ଡ ହେଇକି ରହିବି, ସେମିତି ନା। ସମସ୍ତେ ମଣିଷ ବି ସମାନ ନଥାନ୍ତି। ଦେନ୍ ସେଇଟା ହିଁ। ତ ଯେତେବେଳେ ଘରୁ ଆସିଥିଲା ସେ ତାଙ୍କ ମା ଘରୁ, ତ ସେବେ ବହୁ ଜଣ ମାନେ 15-20 ମିନିଟ୍, 15 ମିନିଟ୍ର ଭିଡ଼ିଓ ବୋଧେ ମ୍ୟାକ୍ସିମମ୍ ଭିଡ଼ିଓଟା ବନେଇଥିଲି, 13-14 ମିନିଟ୍ର। ତ ସେଇ ଭିଡ଼ିଓଟା ଦେଖି ବହୁ ଜଣ କମେଣ୍ଟ ଦେଇଥିଲେ, ଭାଉଜ ସୁନ୍ଦର ଲାଗି, ସେ ଇଗୋ ତାଙ୍କର ଆଟିଟ୍ୟୁଡ ବହୁତ, ସେଥିଲାଗି। ତ ସେମିତି କିଛି ନୁହଁ ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଏଇଟା ସତ କଥା, ଯୋଉ ଦିଖତା ହେ ବହି ବିକତା ହେ, ଯୋଉଟା ଦେଖାଯାଏ ଆପଣମାନେ କହିଦିଅନ୍ତି, କିନ୍ତୁ କ୍ୟାମେରା ପଛରେ ବି ଜଣଙ୍କର ଲାଇଫ ଥାଏ। ତ ସେ ସେଇ କମେଣ୍ଟ ପଢିକି ମାନେ ବହୁତ ହି ହର୍ଟ ହେଇଛି ତାକୁ, ବହୁତ ହି ମନ ଦୁଃଖ କଲା। ମୁଁ କହିଲି ମନ ଦୁଃଖ କରେନି, ମୁଁ କୋଉ ଦିନ ଭିଡ଼ିଓରେ କହିଦେବି। ସିଏ ତ ଫ୍ରିଲି ଆସିକି କହିପାରେ ନା କିଛି କି କଥା ହେଇପାରେ ନା। ତ ସେଥିଲାଗି ମୁଁ କହିଲି କି ମୁଁ କୋଉ ଦିନ ମୁଁ ସମସ୍ତଙ୍କୁ କହିଦେବି, ବୁଝିଯିବେ। ବହୁତ ଜଣ ପଜିଟିଭ ୱେରେ କହିଛନ୍ତି, ବହୁତ ଜଣ ତାଙ୍କୁ ଯାହା ଯେମିତି ଲାଗିଲା ଦେଖିକି ଭିଡ଼ିଓ ସେ କହିଦେଲେ। ବଟ୍ ସେମିତି କିଛି ନୁହଁ। ବହୁତ ଜଣଙ୍କର ଆନ୍ସର ମଧ୍ୟ କରିଥିଲି ସେଇଠି, ନାହିଁ ସେମିତି କିଛି ନୁହଁ। ଜଣେ ମା ଘରୁ ଆସିଲା ପରେ, ବହୁତ ଦିନ ରହିଲା ପରେ ମା ଘରୁ ଆସିଲା ପରେ ସେମିତି ମୁହଁଟା ଶୁଖିଯିବ ହିଁ ଅବଭିୟସଲି। ତାପରେ ଟିକେ ଟାଇମ୍ ଲାଗେ ମିଶିବା ପାଇଁ। ସିନୁ ମଧ୍ୟ ନଥିଲା, ମୁଁ କହିଛି ତ ମିଶିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେମିତି ସେଥିଲାଗି। ଆଉ ମୁଁ ଭାବିଲି କି ସମସ୍ତଙ୍କୁ ଆନ୍ସର ସେଇଠି କରିବା ଅପେକ୍ଷା, କରିଛି ମଧ୍ୟ ବହୁତ ଜଣଙ୍କୁ, ମୁଁ ଭିଡ଼ିଓରେ କହିଦେବା ଆବଶ୍ୟକ ଭାବିଲି ଏଇ ଜିନିଷଟାକୁ। ତ ସେ ସେଇ ଜିନିଷଟା ମନ ଦୁଃଖ କଲା। ମୁଁ କହିଲି କି ତୁ ଯଦି ନ କହୁଛୁ, ଦେନ୍ ମୁଁ କହିଦେବି କୋଉ ଭିଡ଼ିଓରେ, ମନ ଦୁଃଖ କରେନି। ଆଉ ମୋ ଭିଡ଼ିଓ ଲାଗି ମୋ ଘର ଲୋକର ମନ ଦୁଃଖ ହଉ, ମୁଁ ସେଇଟା କେବେ ବି ଚାହେଁନି। ଆଉ ଜଣେ ବି କହିଥିଲେ ଯେମିତିକି ତମେ ଆସୁ ଆସୁ ଭାଉଜ ଭିଡ଼ିଓ କରିବାଟା ଠିକ ହଉନି। ଦେଖନ୍ତୁ, ମୁଁ ଗୋଟେ ପ୍ରଫେସନ ହିସାବରେ, ମୋର ପ୍ରଫେସନ ହଉଛି ମୁଁ ଭିଡ଼ିଓ ବନେଇବା, ବ୍ଲଗ ବନେଇବା। ତ ମୁଁ ସବୁ କିଛି ମାନେ ସୁଖ ହଉ ଦୁଃଖ ହଉ ଯାହା ବି ମୋର ଭିଡ଼ିଓରେ ମୁଁ କ୍ୟାପଚର କରେ ଆଉ ଆପଣମାନଙ୍କ ସହିତ ମୋର ଡେଲି ବ୍ଲଗ ସେୟାର କରେ। ତ ସେ ମୁମେଣ୍ଟଟା କେମିତି ଛାଡ଼ି ପାରତି କି ସେ ଆସୁଛି, ମୋ ବାବୁ ଘରକୁ ଆସୁଛି, ମୁଁ ସେଇ ମୁମେଣ୍ଟଟା ମୁଁ ବିଲକୁଲ ବି ହାତଛଡ଼ା କରିବା ପାଇଁ ଚାହୁଁନଥିଲି। ସେଥିଲାଗି ମୁଁ ସୁଟ୍ କରିନେଲି ଗୋଟେ ଖୁସିରେ ଖୁସିରେ। ତ ବୁଝିପାରୁଛନ୍ତି ଆପଣମାନେ ନା? ମତେ କିଛି ବି ଯାହା ବି ଆପଣଙ୍କୁ ଆସୁଛି ମନରେ ମୋ ବିଷୟରେ କହିଦିଅନ୍ତୁ, ମୁଁ ସେଇଟା ଟଲରେଟ୍ କରିଦେବି। ବଟ୍ ମୋ ଘର ବିଷୟରେ, ଘର ଲୋକ ବିଷୟରେ ପ୍ଲିଜ କିଛି କୁହନ୍ତୁନି, କାହିଁକିନା ସେମାନେ ଭିଡ଼ିଓ ଦେଖନ୍ତି, ତାଙ୍କର ବି ମନ ଦୁଃଖ ହୁଏ। ମୁଁ ତାଙ୍କୁ କୁହେ ଦେଖେ, କମେଣ୍ଟ ପଡ଼େନି, ବଟ୍ କମେଣ୍ଟ ତ ଆପେ ଆପେ ଯାଏ ଆଖି, କିଏ କ'ଣ କହିଥିବ, କିଏ କ'ଣ କରିଥିବ, ଦେଖିଦେବି ଟିକେ ଯାଇକି। ବଟ୍ ସେଇଟା ହିଁ ତ ଯେମିତିକି ଦେଖ, ମୁଁ ଇମୋସନାଲ ହେଲେ ଟିକେ ଆଖିରୁ ଲୁହ ତ ଆସିଯିବ। ଚାହେ ଖୁସିରେ କିଛି କଥା ସେୟାର କଲେ ବି ମୋ ଆଖିରେ ଆସିଯାଏ, ନହେଲେ ଦୁଃଖରେ କଲେ ବି ଆସିଯାଏ। ତ ବଟ୍ ତଥାପି ସେଇଥିରେ ବି ବହୁତ ଜଣ କୁହନ୍ତି କାନ୍ଦି କାନ୍ଦିକି ସିମ୍ପତି ଏ ଟାଇପ୍ର, ଗୋଟେ ଦୁଇ ଜଣ, ସମସ୍ତେ କୁହନ୍ତିନି, ଗୋଟେ ଦୁଇ ଜଣ କୁହନ୍ତି। ମୁଁ ସେମାନଙ୍କ କଥା କହୁଛି। ମୁଁ ତ କହିବାକୁ ଗଲେ ସିମ୍ପତି ମୁଁ କାହାକୁ ନେଇ ଗେନ୍ କରିବି? ଆପଣ କ'ଣ ଦେବେ ମତେ ସିମ୍ପତି ଦେଇକି? କ'ଣ ଦେବେ? ଗୋଟେ ଆଶ୍ୱାସନା ମିଳିବ, ସେଇଟା ହିଁ ମୁଁ କୁହେ। ମାନେ ଗୋଟେ ଷ୍ଟ୍ରଙ୍ଗ ଗୋଟେ ମାନେ ଭିତରୁ ଗୋଟେ ମୋଟିଭେସନ ମିଳିବ, ଯାହା ବି ହଉ ଗୋଟେ। ବୁଝିପାରୁଛନ୍ତି ନା ଆପଣମାନେ? ମୁଁ ଯାହା କହିବାକୁ ଚାହେଁ ସେଇଟା କେବେ ବି ମୋର ଫିଲିଙ୍ଗସଟା ଆପଣମାନଙ୍କ ସହିତ ପ୍ରପରଲି ସେୟାର କରିପାରେ ନା, ଯାହା ମୋ ମନରେ ଚାଲିଥାଏ। ତ ସେଇଟା ହିଁ ଦେଖନ୍ତୁ, ଆଜି ଜଣେ କହିଛନ୍ତି, ସ୍ମାଇଲ୍ ଦେଇ ଦେଇକି ତୁ ନ୍ୟାଚୁରାଲଟା ତୋର ମାନେ ଡ୍ରାମା କ୍ରିଏଟ୍ କରୁଛୁ। ଆରେ, ସ୍ମାଇଲ୍ ଦେଲେ ତ ଗୋଟେ ଯାହାର ଯେମିତି ପର୍ସନାଲିଟି ନା। ସବୁବେଳେ ମୁଁ କାନ୍ଦିକି କାହିଁ ଭିଡ଼ିଓ କରିବି? ମୋର ସବୁବେଳେ ମୁଁ ହସି ହସିକି, ପୁଣି ଏଇ ଟାଇମ୍ରେ ମୁଁ କାହିଁକି କାନ୍ଦିକି ଭିଡ଼ିଓ କରିବି? ମୁଁ ଯେମିତି ମୋର ସରାଉଣ୍ଡିଂ ରହିବ, ମୋ ଗର୍ଭରେ ବଢୁଥିବା ଶିଶୁ ବି ସେମିତି ହିଁ ହବ। ମାନେ ମୁଁ ଫ୍ରଷ୍ଟ୍ରେସନରେ ରହିବି ତ ସେ ବି ଫ୍ରଷ୍ଟ୍ରେସନ ହବ, ସେମିତି ହିଁ ହବ। ତ ସବୁବେଳେ ଏଇ ଟାଇମ୍ରେ କୁହନ୍ତି, କାମ୍ ମାଇଣ୍ଡ, ମେଡିଟେସନ କର, ମାଇଣ୍ଡ ଶାନ୍ତି ରଖ। ବଟ୍ ହେଇଯାଏ ବେଳେବେଳେ ସିଚୁଏସନ ସେମିତି। କେତେ ଜଣ ବି ତ କୁହନ୍ତି, ରଶ୍ମି ମୋଟା ହେଇଯାଇଛ। ମାନେ ଗୋଟେ ଦୁଇ ଜଣ ତିନି ଜଣ ଏମିତି, ସମସ୍ତଙ୍କ କଥା କହୁନି। ଏଇ ଟାଇମ୍ରେ ତ ମୁଁ କଣ୍ଟ୍ରୋଲ କରିବାକୁ ଚାହିଁଲେ ମଧ୍ୟ ମୋ ୱେଟ୍କୁ ମୁଁ କଣ୍ଟ୍ରୋଲ କରିପାରିବିନି, ଏବେ ତ ବଢି ଚାଲିବ ହିଁ। ଆଉ ସୋ ଆଉ କ'ଣ କହିପାରିବି ସେଇଠି? ତ ଆଜି ବି ଜଣେ କମେଣ୍ଟ ଦେଇଛନ୍ତି। କେବେ ବି ଦେଖନ୍ତୁ, ଯିଏ ବି କମେଣ୍ଟ ଦିଅନ୍ତି ନା ନେଗେଟିଭ କମେଣ୍ଟ ଗୁଡ଼ା, ସେଇଟା ତ ଆପଣମାନେ ହଁ ଚାଲ ଭିଡ଼ିଓ ଦେଖିଲେ ଆପଣମାନେ କହିଦେଲେ ଠିକ ଅଛି, ଯାହା ବି ଚାରି ପାଞ୍ଚ ଜଣ, ମୁଁ ଆନ୍ସର ବି କରିଥିଲି। କିନ୍ତୁ ଜଣେ ଦୁଇ ଜଣ ଯୋଉ ଆସିକି କିଛି ନ ଜାଣିକି କ୍ୟାମେରାର 10-12 ମିନିଟର ଭିଡ଼ିଓ ଦେଖିକି କହିଦିଅନ୍ତି, ସେ ପର୍ସନ କେମିତି ତମେ କେମିତି ଜାଣିବ? 10-15 ମିନିଟର ଭିଡ଼ିଓରେ ଆମେ କାହା ସହିତ କେମିତି ଟ୍ରିଟ୍ କରୁ କେମିତି ଜାଣିବ? ସୋ ଜଜ୍ କରିବା ଆଗରୁ ଟିକେ ଭାବନ୍ତୁ। ମୋ ଭାଇକି ଆସିକି କହିଛନ୍ତି, ମତେ ବିଲକୁଲ ବି ଭଲ ଲାଗିଲାନି। ମୁଁ ସେଇଟାର ଆନ୍ସର ବହୁତ ରୁଡଲି ଦେଇଛି। ମତେ ମୋ ଭାଇ ହଉ କି ଘର ଲୋକ କିଏ ବି କହିବେ ତ ମତେ ବିଲକୁଲ ବି ଟଲରେଟ୍ ହବନି। ଦେନ୍ ଏଇଟା ଗୋଟେ କଥା। ଆଉ ଗୋଟେ ବି କହିଛନ୍ତି, ଯେମିତିକି ଯେତେବେଳେ ଭାଉଜ ଭାର ଆଣିବାର ଭିଡ଼ିଓ ଦେଖେଇଥିଲି, ସେଇ ଟାଇମରେ ମଧ୍ୟ ଦୁଇ ତିନି ଜଣ ଆସିକି କହିଲେ କି ମୁଁ ଡାଉରିକୁ ପ୍ରମୋଟ କରାଉଛି। ତ ମୁଁ ଜାଣିପାରିଲିନି ଡାଉରିକୁ ମୁଁ କେତେବେଳେ ପ୍ରମୋଟ କରିଲି। ଡାଉରି ମାନେ କଣ କହିଲେ? ଡାଉରି କଣ? ଡାଉରି କୋଉଟାକୁ କୁହାଯାଏ? ମାନେ ଆମେ କାହାକୁ ଡିମାଣ୍ଡ କରାନ୍ତି, ଯାହାବି ମତେ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ତ ଦେବାକୁ ବାଧ୍ୟ ସେଇ ଜିନିଷ। ତ ସେଇଟା ହଉଛି ଡାଉରି। ଆଉ ଚାହେ ମୋ ମମି ବାବା ହୁଅନ୍ତୁ, ମତେ ଖୁସିରେ ଦିଅନ୍ତି, ସେଇଟାକୁ ତ ଡାଉରି କୁହାଯିବନି ନା। ଅବି କୁହନ୍ତିନି ନା, ଡିମାଣ୍ଡ କରନ୍ତିନି କି ତମ ମମି ବାବାକୁ ଏଇଟା କୁହ, ସେଇଟା କୁହ, ସେଇଟା ନୁହଁ ନା। ତାଙ୍କେ ଖୁସିରେ ଦିଅନ୍ତି, ସେଇଟା ହଉଛି ଗିଫ୍ଟ, ତାଙ୍କର ଭଲ ପାଇବା ସେଇଟା। ତ ସେଇଟା ଭଲ ପାଇବାଟା ତାଙ୍କର ଗିଫ୍ଟ ହିସାବରେ ଦିଅନ୍ତି। ତ ମୋ ଝିଅ ଭଲରେ ରହୁ, ଖୁସିରେ ରହୁ, ତାଙ୍କେ ଦେଲେ ବି ଖୁସିରେ ରହିବ, ଝିଅ ନଦେଲେ ବି ଖୁସିରେ ରହିବ। ବଟ୍ ବାପା ମାଙ୍କର ମନ କେବେ ବି ବୁଝେ ନା। ତ ବହୁତ ଜଣ କହିଲେ କି ରସମ ନାଁରେ ଲୁଟ୍ ଚାଲିଛି। ଆପଣ ଜାଣିଛନ୍ତି ବା କଣ ମୋ ଫ୍ୟାମିଲି ବିଷୟରେ? ମୋ ବାବା ଡାଉରିର ମାନେ ଶକ୍ତ ମନା ଏସବୁରେ, ମାନେ ଡାଉରିକୁ ଅପୋଜ ହିଁ କରନ୍ତି। ବଟ୍ କଣ କରିପାରିବା, ତାଙ୍କର ଭଲ ପାଇବା, ତାଙ୍କ ମାଙ୍କର ଗିଫ୍ଟ ହିସାବରେ ସେ ଭଲ ପାଇବାଟା ଶୋ କରନ୍ତି। ବାସ୍, ଆଉ କଣ କହିପାରିବି? ହୋପ୍ ସୋ ଯିଏ ବି ଚାରି ପାଞ୍ଚ ଜଣ କି 10 ଜଣ କି ଯାହା ବି ଯେତିକି ଯିଏ କମେଣ୍ଟ ଦେଇଥିଲେ, ସମସ୍ତଙ୍କର ଆନ୍ସର ମିଳିଯାଇଥିବ। ଆଉ ଆହୁରି ବି କମେଣ୍ଟ ଗୋଟେ ଆସିଥିଲା, ଯୋଉଟା କି ମତେ ଏଇଠୁ ବହୁତ ହି ହର୍ଟ କରିଛି। ମୁଁ କେବେ ବି ଅଦର ଚ୍ୟାନେଲ ଚେକ୍ କରେନି, ବଟ୍ ସେଇ ଚ୍ୟାନେଲରେ ଯେତେବେଳେ ଚେକ୍ କରିବାକୁ ଗଲି, କାହିଁକିନା ସମୟ ପାଉନଥିଲି। ମୁଁ ସତରେ କହିବାକୁ ଗଲେ ଏଇ ଚ୍ୟାନେଲରେ ବି ଚେକ୍ କରୁନଥିଲି କମେଣ୍ଟସ୍, ବଟ୍ ସେଇ ଚ୍ୟାନେଲରେ ବି ଚେକ୍ କରୁନଥିଲି, ଅଦର ଚ୍ୟାନେଲ ଯୋଉ ଅଛି ଖାଇବା ଚ୍ୟାନେଲଟା। ତ ସେଇଥିରେ ଜଣେ ଲେଖିଥିଲେ କି ତୋର ମରିଯାଉ, ଛୁଆ ମରିଯାଉ। ତ ଏତେ ଘିନୌନା ପନ୍ତି ତାଙ୍କର ଦେଖାଉଛନ୍ତି, ଘଟିଆ ପନ୍ତି। ତାଙ୍କ ଦେହରେ ଭଗବାନ ଅଛନ୍ତି, ସେ ଭଗବାନ ହିଁ ତମକୁ ସାହା, ତମ ଉପରେ ସାହା କରିବେ। ମାନେ ତମ ଉପରେ ସଦ୍ବୁଦ୍ଧି ଦିଅନ୍ତୁ। ସଦ୍ବୁଦ୍ଧି କଣ ଦେବେ, ତମେ ନିଜ ଉପରେ କିଛି ବିତିଲେ ହିଁ ଜାଣିବ। ମୁଁ ଆଉ କଣ କହିବି? ସେ ପ୍ରକାର ମେଣ୍ଟାଲିଟିକୁ ଚିପ୍ ମେଣ୍ଟାଲିଟି ତ କୁହାଯିବନି, ବହୁତ ହି ଘିନନା ମେଣ୍ଟାଲିଟି, ଘଟିଆ ମେଣ୍ଟାଲିଟି ହିଁ କୁହାଯିବ। ତ ସେଇଟା ତ କୋଉ ମା ପାଇଁ ତ ସହ୍ୟ ହବନି, ଯୋଉ ପ୍ରକାର କମେଣ୍ଟ ଆସିଥିଲା। ବଟ୍ ଭାବିଲି ସେୟାର କରିବି ନା କରିବିନି, ନେଗ୍ଲେକ୍ଟ କରିଦେବି। ବଟ୍ ଯେତେବେଳେ ସବୁ କିଛି ସେୟାର କରୁଛି, ତ ଏଇଟା ମଧ୍ୟ ତ ବାସ୍ ଫ୍ରେଣ୍ଡସ୍, ଏଇଟା ହିଁ ସେୟାର କରିବାର ଥିଲା। ଏଇସବୁ କମେଣ୍ଟ ପଢିକି ଟିକେ ଭାଉଜର ମନ ଦୁଃଖ ହେଇଗଲା, ମୋର ବି ମନ ଦୁଃଖ ହେଇଗଲା, ଏମିତି ହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେବି, ନଚେତ ଇମୋସନାଲ ହେଇଯିବି। ଆରେ ଦେଖେ ତ ସହି, ପାପା ତୋ ପାଇଁ କଣ କଣ ନେଇକି ଆସିଛନ୍ତି, ତାପରେ ମ୍ୟାଗି ବନେଇଦେବି। ହେଲେ ତୋ ପାଇଁ ସତରେ ମ୍ୟାଗି ଆଣିଛନ୍ତି, ହେଲେ ଇପି ଆଣିନାହାନ୍ତି। ହେଲେ ଖୁସି ନାଇଁ ତୁ?
ଯୋଉଟା ଚାହୁଁଥିଲୁ ସେଇଟା ହେଇଗଲା ତ ମନର। ଏଇଠି କଟଲେଟ୍, ସରି, ରୋଲ। ଏଇଟା ଗୋଟେ ତାୱା ଭଜା, ଆଉ ଇଏ ଗୋଟେ କୋଉଥିର ବ୍ରେଡ୍ ଏମିତି ଯୋଉ ଇଏଟା, ଆଉ ଯୋଉଟା ବି ହଉ ଆମେ ଖାଇକି ଏନ୍ଜୟ କରୁଛୁ। ଖାଇକି କତ କ'ଣ କେମିତି ଲାଗୁଛି? ମୁଁ ଅଲରେଡ଼ି ଗୋଟେ ଫିନିଶ କରିସାରିଲିଣି, ଭଲ ଲାଗୁଛି, ଟେଷ୍ଟି। ଓକେ, ମୋର ଚାଲିଛି ସାଉଥ ଇଣ୍ଡିଆନ୍ ମୁଭି ଆମର।
ମୁଁ କହିପାରିବିନି।
ହଁ, କୁହନ୍ତୁ, କାଞ୍ଜି ଖାଇକି କୁହନ୍ତୁ କେମିତି ଲାଗୁଛି।
ଖାଲି କାଞ୍ଜି ଭାତ ଦେଇଛନ୍ତି ଖାଇବାକୁ।
ମୁଁ ସକାଳେ କିଛି ବନେଇକି ଖାଇନଥିଲି, ଆଳୁ ଭଜା ଭାତ ଖାଇ ଦେଇଥିଲୁ, ପଖାଳ।
ହଁ, ଆଳୁ ଭଜା କଣ ଗୋଟେ ଖାନା ନାହିଁ?
ଖାନା ଯେ ମୁଁ ଅଳ୍ପ ବନେଇ ଦେଇଥିଲି ଆଉ ଜଷ୍ଟ।
ଆଉ ମୁଁ ଖାଇବି କିନି?
କାଞ୍ଜି ସହିତ ଖାଇଏ, ଟେଷ୍ଟ ଲାଗିବ। ତା ସହିତ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇଦି, କଞ୍ଚା ଲଙ୍କା।
ହଉ। ନାଇଁ, ଖାଇଦେ।
ଏଠି ଧନ, ଆପଣ ଏଇଠି କହୁଛନ୍ତି, ମତେ କହିବେ ରାନ୍ଧିକି ଦଉନଲି।
ହଁ।
ଆଉ ଯେତିକି କାମ ଥିଲା ନା, ମନଟାର ବ୍ୟାଣ୍ଡ ବାଜି ଯାଇଛି ହେଲା।
ନାଇଁ, ଦଉଛନ୍ତି, ବଢ଼ିଆ ଅଛି କାଞ୍ଜି, ଭଲ ଅଛି। ଏଇଟା ସହିତ ହେଇଯିବ ମୋର। ଆହୁରି ଆଚାର ଥିବ।
ସୋ ଫ୍ରେଣ୍ଡ, ମୁଁ ଖାଇବିନି, କାହିଁକି ନା ମୁଁ ସନ୍ଧ୍ୟାବେଳେ ଟିକେ ଖାଇ ଦେଇଥିଲି, ତାପରେ ଅଭି ନେଇକି ଆସିଲେ ତ ଖାଇସାରିଥିଲି। ଅଭି
ନହେଲେ ବିଲେଇ।
ବିଲେଇ ସାଉଣ୍ଡ ଆସୁଛି କୋଉଠୁ?
ବିଲେଇ।
ଏଠି ଦୁଷ୍ଟ ଆଉଥରେ ବାଡେଇଲା, ଦେଖନ୍ତୁ, ବାଡେଇଲା, ଆଉଥରେ କହୁଛି ବାଡେଇଲା। ତା ପାପାକୁ ଏସବୁ ଖୁସି, ମତେ ବିଲକୁଲ ଏଟା ଟଲରେଟ୍ ହୁଏନି। ହଉ, ଚାଲନ୍ତୁ। କହିନି ଆଜି କିଛି ହେଲେ। ଆଜି ଅଭି ଭିଡିଓ କରୁଛନ୍ତି ବାହାରେ ହେଲା, ମୁଁ ମତେ ପଠେଇଲେ ଖରାବେଳେ ହ୍ୱାଟ୍ସଆପରେ, ମୁଁ କହିଲି ଖାଇବା ଭିଡିଓ କଣ ପଠେଇଛନ୍ତି ପୁରା। ତ ହଁ, କିଛି କିଛି କରି କ୍ଲିପ୍ ପଠେଇଛନ୍ତି ଆପଣମାନଙ୍କ ପାଇଁ, ଖାସ କରିକି ଆପଣମାନଙ୍କ ପାଇଁ ଅଭି ଚେଞ୍ଜ ହଉଛନ୍ତି।
ହେଲେ ଆମେ ଭାଇରାଲ ହେଇଗଲାଉଛି।
ଭାଇରାଲ ହେଇଯିବ, କାଶ ଭାଇରାଲ କରନ୍ତୁ, ସେଇଟା ଆପଣମାନଙ୍କ ହାତରେ।
ମୋର ଦେଖିବା ଚାହୁଁନି, ଟିକେ ଦେଖିଦେଇଥିଲି।
ହଉ।
ହଉ, କୁହନ୍ତୁ।
କଣ କୁହନ୍ତୁ ପାପା, କଣ କୁହନ୍ତୁ? ଲାଷ୍ଟ ଭିଡିଓସରେ ଆପଣଙ୍କର ଯୋଉ ପାପା ଆଉ ବେଟିର ମସ୍ତି ଚାଲିଥିଲା, ବହୁତ ଲୋକ ପସନ୍ଦ କରୁଛନ୍ତି।
ସତେ?
ହଁ।
ହଉ।
ଏମିତି ହେବା ନାହିଁ, କଣ କହିବାର?
କଣ ମସ୍ତି ଚାଲିଛି କହିଲେ?
ଏଇଟା ମସ୍ତି ଚାଲିଛି।
ସବୁବେଳେ ପିଲା ସବୁବେଳେ ଝଗଡ଼ା କରିବ ବୋଲୁଛି ମୋ ପିଲା।
ଆଉଥରେ ବାଡେଇଲା। ଏଇଟା ହେଉଥାଏ ଆମର କ୍ୟାମେରା ପଛରେ ହେଲେ ଜଣୁ ଅବି ଗୋଟେ ଦେଇଥିନି, ସେ ପାଞ୍ଚ ଛଅଟା ଦେଇ ଦେଇଥିବ।
ହଉ।
ମତେ ଦେଲେ ଟଲରେଟ୍ ହୁଏନି। ନୋ ନୋ କହିଲା ପରେ ହେଲେ ହଁ।
ହଉ, ଠିକ ଅଛି।
ଆରେ ଅଭି ଆଜି ପୁରା ଫୁଲ ଟାୟାର୍ଡ ଅଛନ୍ତି ହେଲା।
ବାଏ।
ସକାଳ 7ଟାରୁ ଦେଖନ୍ତୁ, ସକାଳ 7ଟାରୁ ପଳେଇଛନ୍ତି ନା।
ବାଏ, ଗୁଡ୍ ନାଇଟ୍।
ରହ, ବାଡେଇ ଦେବି ଜାଣିଛୁ ନା।
ରାଗିଲେ ସାଙ୍ଗେ ସାଙ୍ଗେ।
ମୋର ହବନି ସେ ନାଇଁ ନା ଧନ, ଜୋରେ ବାଡଉଛି, ପୁଣି ମୁଁ ଟଲରେଟ୍ କରିବି ବସିକି ଏସବୁ ଅବି କରୁଛନ୍ତି କହିକି।
ନାଇଁ।
ଦେଖନ୍ତୁ, ସକାଳ 7ଟାରୁ ପଳେଇଛନ୍ତି, ଆଉ ଏବେ ରାତିରେ କେତେଟା ହେଲାଣି?
10ଟା।
ହଁ, 10ଟା ହେବାକୁ ଆସିଲାଣି। ତ 10ଟା ହେବାକୁ ଆସିଲାଣି, ସେଥିଲାଗି ଆଉ ଭିଡିଓ ହେଲେ କରିବନି। ସେଇଟା ଚିରି ହେଇଗଲା, ମୁଁ କଣ କରିବି? ତୁ ଏଇଟାରେ ଲାଗିଗଲେ କଣ ହବ? ମୁଁ ଏଇଠିରେ ଯାହା ଦେଖନ୍ତୁ ଭାଙ୍ଗି ଦେଇଥିଲେ। ହଁ, ତାର ହାଡ଼ଟା ଭାଙ୍ଗିଦେଲେଣି ଦେଖନ୍ତୁ।
ଆରେ ସତ ଭାଙ୍ଗି ହେଇଯିବ ମୁଁ ତ ଇଏ ଗୁଡ଼ା।
କେତେ ଧ୍ୟାନରେ ଆଦରେ ଦେଖୁଛନ୍ତି। ଭାଙ୍ଗିଥିଲେ କେବେ? 4 ଦିନ ତଳେ। ଏବେ କାହିଁ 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 କରି କଣ ପାଇଁ ଦେଖୁଛନ୍ତି?
ହଁ, ହେଲେ ଏବେ କଣ ଆଞ୍ଚୁଡ଼ି ହେଇଛି, କଣ ଦେଖୁଛି?
ହଁ।
ନଡ଼ ନଡ଼ ହଉଛି ଦେଖୁନୁ ଗୋଟା।
ମୋର ଏଇଟା ହଉଛି, ଦେଖୁନାହାନ୍ତି, ଦେଖୁନାହାନ୍ତି, ଏ ଦେଖନ୍ତୁ, ମୁଁ ଏଇଟା ଦେଖନ୍ତୁ।
ଲଲଡ଼ ଲଲଡ଼। ହେଲେ ଆମମାନଙ୍କର ଏପଟେ ଅଲଗା, ପିଲାମାନଙ୍କର।
କାର କାର ଏଇ ଆଙ୍ଗୁଠି, ମାନେ କୋଉ ଆଙ୍ଗୁଠି ବି ଏମିତି ହଉଛି କହିବେ। ଆଉ କୋଉ ଆଙ୍ଗୁଠି ହବନି ଏତେ, ଏଇଟା ଖାଲିରେ ହବ। ଠିକ ଅଛି, ଚାଲନ୍ତୁ ଆଜିର ଭିଡିଓଟାକୁ ଏଇଠି ଏଣ୍ଡ କରିବା। ମିଶିବା ଗୋଟେ ନୂଆ ଭିଡିଓରେ। ବାଏ।